ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଶେଷ ହୋଇଛି। 2 ନମ୍ବର ୱାର୍ଡରେ ଏକ ନୂଆ ରାଜନୈତିକ ମଇଦାନରେ ଦେଖିବାକୁ ମିଳିବ କିଛି ନିଆରା ଚିତ୍ର। ଏହି ୱାର୍ଡରୁ କାଉନସିଲର ପଦବୀ ପାଇଁ ବାପ ପୁଅ ମଧ୍ୟରେ ହେବ ଲଢ଼େଇ। ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ପୋଲସରା ଏନ୍ଏସି ପ୍ରଥମ ମହିଳା ଅଧ୍ୟକ୍ଷା ସୌଦାମିନୀ ସାହୁଙ୍କ ସ୍ୱାମୀ ଦୁର୍ଯ୍ୟୋଧନ ସାହୁ 2 ନମ୍ବର ୱାର୍ଡରୁ କାଉନସିଲର ପଦବୀ ପାଇଁ ବିଜେପିରୁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପୁଅ ଅନିଲ କୁମାର ସାହୁ ବିଜେଡିରୁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଦୁର୍ଯ୍ୟୋଧନଙ୍କ ବିପକ୍ଷରେ ତାଙ୍କ ପୁଅ ଅନିଲଙ୍କୁ ରାଜନୈତିକ ମଇଦାନରେ ଦେଖିବାକୁ ମିଳିବ। ତେବେ ଦୁର୍ଯ୍ୟୋଧନ ସାଂସଦ ପ୍ରତିନିଧି ଭାବେ ପୂର୍ବରୁ ଦାୟିତ୍ୱ ତୁଲାଇଥିବା ବେଳେ ରାଣୀପଡ଼ାରୁ ଏକାଧିକ ଥର କାଉନସିଲର ଭାବେ ନିର୍ବାଚିତ ହୋଇଛନ୍ତି। ଫଳରେ ରାଜନୀତିରେ ଅଭିଜ୍ଞ ସମ୍ପନ୍ନ ବାପା ଓ ନବାଗତ ପୁଅ ମଧ୍ୟରେ ମଇଦାନରେ ଲଢ଼େଇ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ସୌଦାମିନୀ ସାହୁ 3 ନମ୍ବର ୱାର୍ଡରୁ ବିଜେପି ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ଦୁର୍ଯ୍ୟୋଧନ ସାହୁ।
ଆପଣ ବିଜେପି ଦଳ ତରଫରୁ କ୍ୟାଣ୍ଡିଡେଟ୍ ହେଉଛନ୍ତି ପୋଲସରାର 2 ନମ୍ବର ୱାର୍ଡ ତରଫ। ଆପଣଙ୍କର ପୁଅ ଆପଣଙ୍କ ବିରୁଦ୍ଧରେ ବିଜେଡି ଦଳ ତରଫରୁ କ୍ୟାଣ୍ଡିଡେଟ୍ ହେଉଛନ୍ତି, କ'ଣ କହିବେ?
ବିଜେଡି ଦଳ ତରଫରୁ ମୋ ବିରୋଧରେ କେହି କ୍ୟାଣ୍ଡିଡେଟ୍ ମିଳିଲେନି, ସେଥିପାଇଁ ମୋ ପୁଅକୁ, ସାନ ପୁଅକୁ ନେଇକିରି ବିଜେଡି ମୋ ବିରୋଧରେ କ୍ୟାଣ୍ଡିଡେଟ୍ କରିଛନ୍ତି।
ଏବେ ବାପା ପୁଅ ଭିତରେ ଲଢ଼େଇ ହେଉଛି, ନିର୍ବାଚନ ହବ, କିଏ ଜିତିବ ବୋଲି ଭାବୁଛନ୍ତି?
ସେଇଟା କିଏ ଜିତିବ ଜନସାଧାରଣ ତାର ଉତ୍ତର ଦେବେ। 26 ତାରିଖ ଦିନ ଏଇ ମିଡ଼ିଆ ଡିକ୍ଲେୟାର କରିବେ।
ଆଗରୁ ମଧ୍ୟ ଆପଣ ନିର୍ବାଚିତ ହୋଇଛନ୍ତି, ଆପଣଙ୍କର ସ୍ତ୍ରୀ ମଧ୍ୟ ଚେୟାରମ୍ୟାନ୍ ରହିଛନ୍ତି। କେମିତି କ'ଣ ରହିଥିଲା ସେ ସମୟରେ, ଏବେ କେମିତି ଲୋକଙ୍କୁ ମୋଟିଭେଟ୍ କରିବେ?
ମୋ ସ୍ତ୍ରୀ ପ୍ରଥମ ପୋଲସରା ଏନ୍ଏସିର ପ୍ରଥମ ମହିଳା ଚେୟାରମ୍ୟାନ୍। ସିଏ କାଉନସିଲର ଅନକଣ୍ଟେଷ୍ଟ ଆସିଥିଲେ, ଚେୟାରମ୍ୟାନ୍ ମଧ୍ୟ ଅନକଣ୍ଟେଷ୍ଟ ଆସିଥିଲେ। ସେ ଦିନଠୁ ମୋର ପୋଲସରା ଏନ୍ଏସିରେ ମୋତେ ଲୋକ ଭଲ ପାଉଛନ୍ତି, ଆଉ ସେ ଆଗ୍ରହ ମୋ ଉପରେ ଅଛି, ମୋ ମିସେସଙ୍କ ଉପରେ ଅଛି। ସେଥିପାଇଁ ମୋର ଆତ୍ମବିଶ୍ୱାସ ବଢ଼ିଯାଇଛି। ପୋଲସରା ଏନ୍ଏସିରେ ମଧ୍ୟ ବହୁତ ୱାର୍ଡ଼ର କ୍ୟାଣ୍ଡିଡେଟ୍ ମୁଁ ହିଁ ସିଲେକ୍ସନ୍ କରିଛି।
ଗତ ଥର ମଧ୍ୟ ଆପଣ ନିର୍ବାଚନରେ ମଧ୍ୟ କାଉନସିଲର ଭାବେ ଆସିଥିଲେ, ବର୍ତ୍ତମାନ ମଧ୍ୟ ଆଶା ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ପୁଅ ଲଢ଼େଇ କରିବେ, ଭୋଟ ଭିତରେ ବିଭାଜନ ହେବ ବୋଲି ଭାବୁଛନ୍ତି?
ନାଇଁ ନାଇଁ ନାଇଁ, ଭୋଟ କିଛି ବିଭାଜନ ହେବନି। ମୁଁ ତ କଣ୍ଟେଷ୍ଟ କରିବିନି ବୋଲି ଭାବୁଥିଲି, କିନ୍ତୁ ଆମ ୱାର୍ଡ଼ ଲୋକ କହୁଛନ୍ତି ଯେ ଆପଣ ବଞ୍ଚିଥିଲା ଏକ ଆପଣ ହିଁ ଆମର କାଉନସିଲର।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଅନିଲ କୁମାର ସାହୁ।
ଆପଣ ପୋଲସରା ସହର ପାଇଁ ୱାର୍ଡ଼ କାଉନସିଲର ଭାବେ ପ୍ରାର୍ଥୀ ହୋଇଛନ୍ତି, କେଉଁ ଦଳରୁ ହୋଇଛନ୍ତି ଆଉ କେଉଁ ୱାର୍ଡ଼ ପାଇଁ ପ୍ରାର୍ଥୀ ହୋଇଛନ୍ତି?
ମୁଁ ପୋଲସରାର 2 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ ହୋଇଛି, ବିଜେଡ଼ି ଦଳରୁ, ବିଜୁ ଜନତା ଦଳରୁ।
କ'ଣ ଭରସା ଦେବେ ଲୋକମାନଙ୍କୁ ଯେ ଆପଣଙ୍କୁ ଭୋଟ ଦେବେ?
ଲୋକମାନେ ମୋ ସହିତ ଅଛନ୍ତି, ମୋ ପରିବାର ଲୋକ ମଧ୍ୟ ଅଛନ୍ତି। ମୋର ବହୁତ ଆଶା ମୋ ସହିତ ଜଡ଼ିତ ହୋଇକି ଅଛନ୍ତି, ମୋର ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସମସ୍ତେ ଅଛନ୍ତି। ଆଶା କରୁଛି ମୋତେ ବିଜୟୀ କରିବେ ବୋଲି।
ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ବାପା ରହିଛନ୍ତି, ନିର୍ବାଚନ ଲଢ଼ୁଛନ୍ତି, କ'ଣ କହିବେ ସେ ବିଷୟରେ?
ମୋ ବିରୁଦ୍ଧରେ ବାପା ଲଢ଼ିବେ ବୋଲି ମୁଁ କିଛି ଜାଣିନଥିଲି ମଧ୍ୟ। ମୁଁ ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କରିଥିଲି, ତାପରେ ଯାଇକି ବାପା ଶୁଣି ସାରିବା ପରେ ଯାଇକି ମୋ ବିରୁଦ୍ଧରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପରେ ମୁଁ ଜାଣିଲି ଯେ ମୋ ବିରୁଦ୍ଧରେ ମୋ ବାପା ହିଁ ବିଜେପି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ହେଲେ ନିର୍ବାଚନରେ ଆପଣ ଜିତିବେ ବୋଲି ଆଶା କରୁଛନ୍ତି? ବାପାଙ୍କ ବିରୁଦ୍ଧରେ ଆପଣ କଣ୍ଟେଷ୍ଟ କରୁଛନ୍ତି, ଆପଣ କେମିତି ଜିତିବେ ବୋଲି ଭାବୁଛନ୍ତି?
କାହିଁକି ଆଶା କରିବି ନାହିଁ? ବାପା ଯାହା କାମ କରିଛନ୍ତି ଗାଁରେ, ଆମ ରାଣୀପଡ଼ା ଗ୍ରାମରେ, ମୁଁ ଭାବୁଛି କିଛିଟା କମ୍ ଅଛି ତାଙ୍କର। ମୁଁ ଭାବୁଛି ମୁଁ ଆମ ଗାଁ ପ୍ରତି ଆଉ କିଛି ଅଧିକ କରିବା ପାଇଁ ଚାହୁଁଛି ରାଣୀପଡ଼ା ପାଇଁ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।